ଖଟିଆରେ ବୁହା ହେଲେ ଗର୍ଭବତୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ। ଏ କେଉଁ ଉପାନ୍ତ ଅଞ୍ଚଳ କଥା ନୁହେଁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମରେ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଯେମିତି ସାତ ସପନ ପାଲଟିଛି ଏହି ପାଞ୍ଚଘେରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ଯାଇପାରୁନି, ଯାହାଫଳରେ ଖଟିଆ କିମ୍ବା ଭାରାରେ ରୋଗୀକୁ 4 କିଲୋମିଟର ମୁଖ୍ୟ ରାସ୍ତାକୁ ଅଣାଯାଏ। ସେହିଠାରୁ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଏ। ଗତକାଲି ଏହିପରି ଏକ ଗର୍ଭବତୀ ମହିଳାଙ୍କୁ ଭାରାରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।